ସନାତନ ଧର୍ମ ଉପରେ ବିବାଦାସ୍ପଦ ବୟାନର ଧାରା ଏବେ ବି ଜାରି ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ତାମିଲନାଡୁ ମନ୍ତ୍ରୀ ଉଦୟାନିଧି ଷ୍ଟାଲିନଙ୍କ ପରେ ଡିଏମ୍କେ ସାଂସଦ ଏ ରାଜା ସନାତନ ଧର୍ମର ତୁଳନା ଏଚ୍ଆଇଭି ରୋଗ ସହ କରିଛନ୍ତି। ବିହାରରେ କ୍ଷମତାଧାରୀ ମେଣ୍ଟରେ ସାମିଲ ଆରଜେଡି ନେତା ଜଗଦାନନ୍ଦ କହିଛନ୍ତି, ମଥାରେ ତିଲକ ଲଗାଇ ବୁଲୁଥିବା ଦେଶର କିଛି ବ୍ୟକ୍ତି ଭାରତକୁ ଗୋଲାମ କରିଦେଇଛନ୍ତି। ସେ କହିଛନ୍ତି, ଦେଶରେ ମନ୍ଦିର ନିର୍ମାଣ କରିଦେଲେ ଦେଶର ବିକାଶ ହୋଇଯିବ ନାହିଁ। ଏହା ପୂର୍ବରୁ ଉଦୟାନିଧି ଷ୍ଟାଲିନ ସନାତନ ଧର୍ମର ତୁଳନା ଡେଙ୍ଗୁ, ମ୍ୟାଲେରିଆ ସହ କରିଥିଲେ। ସେ କହିଥିଲେ, ସନାତନ ଧର୍ମକୁ କେବଳ ବିରୋଧ ନୁହେଁ, ଏହାକୁ ଦେଶରୁ ସମାପ୍ତ କରିଦିଆଯିବା ଉଚିତ। ଉଦୟାନିଧିଙ୍କ ଏହି ବୟାନକୁ ନେଇ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବିରୋଧର ସ୍ୱର ଉଠିଛି। ଏବେ ଉଦୟାନିଧିଙ୍କ ଠାରୁ ଆହୁରି ଆଗକୁ ଯାଇ ସନାତନ ଧର୍ମକୁ ଏଚ୍ଆଇଭି ସହ ତୁଳନା କରିଛନ୍ତି ଡିଏମ୍କେ ସାଂସଦ ଏ ରାଜା। ଏ ରାଜା କହିଛନ୍ତି, ଉଦୟାନିଧିଙ୍କ ମନ୍ତବ୍ୟ ନରମ ଥିଲା, କିନ୍ତୁ ମୁଁ କହିବି ସନାତନ ଧର୍ମର ତୁଳନା ସାମାଜିକ କଳଙ୍କ ସହ ସମାନ ରୋଗ ସହ କରାଯିବା ଉଚିତ। ଉଦୟାନିଧି ତ ସନାତନ ଧର୍ମକୁ ମ୍ୟାଲେରିଆ ସହ ତୁଳନା କରିଥିଲେ, କିନ୍ତୁ ମୁଁ ଏହି ଧର୍ମକୁ ଏଚ୍ଆଇଭି ଓ କୁଷ୍ଠ ରୋଗ ଭଳି ସାମାଜିକ କଳଙ୍କ କୁହାଯାଉଥିବା ରୋଗ ସହ କରିବି। ଆରଜେଡି ପ୍ରଦେଶ ଅଧ୍ୟକ୍ଷ ଜଗଦାନନ୍ଦ ସିଂ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରି କହିଛନ୍ତି, ମଥାରେ ତିଲକ ଲଗାଇ ବୁଲୁଥିବା ଏହି ଦେଶର କିଛି ବ୍ୟକ୍ତି ହିଁ ଦେଶକୁ ଗୋଲାମ କରିଦେଇଛନ୍ତି। ମସଜିଦ୍ ଭାଙ୍ଗି ମନ୍ଦିର ନିର୍ମାଣ କରିବା ଦ୍ୱାରା ଦେଶ ଚାଲେ ନାହିଁ। ସେ କହିଛନ୍ତି, ଦେଶରେ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରାଗଲେ କାହାକୁ ବି କ୍ଷମା କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।